ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ହଉ। ମୋର ଡମ୍ବରୁସାରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ରେ ଜଡ଼ିତ ହୋଇଥିବା ମୋର ପ୍ରତ୍ୟେକ ବାପା ମା, ଭାଇ ଭଉଣୀ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ଼, ନମସ୍କାର। ମୁଁ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆସନ୍ତୁ, ଆମେ ଆଜିର ଛୋଟି ପ୍ରଶ୍ନ ନେଇକି ଆସିଛି। ଆପଣଙ୍କ ସହିତ ଆମେ ଏହି ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା। ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରିବି ଆଉ ତା ସହିତ ଆପଣମାନଙ୍କୁ ପ୍ରଶ୍ନର ଉତ୍ତର ବି ମୁଁ ଦେବା ପାଇଁ ଉପସ୍ଥିତ ହେବି। ଆସନ୍ତୁ, ଆମେ ପ୍ରଥମ ପ୍ରଶ୍ନ ଆଡ଼କୁ ଯିବା। ୟୁନିୟମରୁ ମୂଷା ସାପକୁ ଜଙ୍ଗଲ ଉଚ୍ଚ ଉପରକୁ ଚଢ଼େଇଲା, ସେମିତି ପ୍ରଭୁ ଯୀଶୁ କାହାକୁ ଚଢ଼େଇବା ଆବଶ୍ୟକ ବୋଲି କହିଲେ? ମୂଷାକୁ ଯେମିତି ଜଙ୍ଗଲ ଉଚ୍ଚ ଉପରକୁ ଚଢ଼ାଇଲେ, ସେମିତି ପ୍ରଭୁ ଯୀଶୁ କାହାକୁ ଉପରକୁ ଚଢ଼ାଇବା ଆବଶ୍ୟକ ବୋଲି କହିଲେ? ଉତ୍ତରଟା ହେଉଛି, ମନୁଷ୍ୟ ପୁତ୍ରଙ୍କୁ ମଧ୍ୟ ଉଚ୍ଚ ଉପରକୁ ଚଢ଼ାଇବା ଆବଶ୍ୟକ ବୋଲି କହିଲେ। 1 ନମ୍ବର। 2 ନମ୍ବର କ୍ୱେଶ୍ଚିନ୍ ହେଲା, ରାଜାର କର୍ମଚାରୀର ପୁତ୍ର କପର୍ନାହୁମରେ ବିମାର ଥିଲା। ସେ ମରିବା ଉପରେ ଥିଲା। ତାହାକୁ ଠିକ୍ 2ଟା ଆର ଦିନ କହିଥିଲେ। ହେଲେ ସେ ପରଦିନରେ କେତେଟା ସମୟରେ ବଞ୍ଚିଥିଲେ? ସେ ଆର ଦିନ, ତାର ଗୋଟେ ଆଗର ଦିନ ସେ ଠିକ୍ 2ଟାରେ ତାକୁ କହିଥିଲେ, ଯା, ତମର ପୁଅ ବଞ୍ଚିଛି ବୋଲି କହିଥିଲେ। ଆରେ ସେ ନେକ୍ସଟ ଦିନରେ ଠିକ୍ କେତେଟା ସମୟରେ ସେ ବଞ୍ଚିଥିଲେ? କୋଶ୍ଚିନ୍। ଉତ୍ତରଟା ହେଉଛି, ଠିକ୍ ଆର ଦିନ, ପରଦିନ ମଧ୍ୟ ଠିକ୍ 2ଟାରେ ସେ ତାଙ୍କ ପୁଅ ବଞ୍ଚିଥିଲେ। ସେ ତାର ଆଗ ଦିନ ବି ସେ ଠିକ୍ 2ଟାରେ ଏକା ସେ କହିଥିଲେ। ଆରେ ନେକ୍ସଟ ଦିନ ମଧ୍ୟ ସେମାନେ ଠିକ୍ ସେତେବେଳେ ସେ ତାଙ୍କର ପୁତ୍ର ଠିକ୍ 2ଟାରେ ସେ ବଞ୍ଚିଥିଲେ। ଆନ୍ସର୍ ହେଉଛି, ଠିକ୍ ସେ 2ଟାରେ ଜୀବିତ ହୋଇଥିଲେ। 2 ନମ୍ବର ସରିଲା, ଆମେ 3 ନମ୍ବରକୁ ଯିବା। ପ୍ରଭୁ ଯୀଶୁ ଦ୍ୱିତୀୟ ସୁସ୍ଥତା କ'ଣ ସୁସ୍ଥତା କରିଥିଲେ? ଉତ୍ତର ହେଉଛି, ପ୍ରଭୁ ଯୀଶୁ ରାଜାର କର୍ମଚାରୀ ପୁତ୍ରଙ୍କୁ ଜୀବିତ କରିଥିଲେ। 4 ନମ୍ବରକୁ ଯିବା। ପାଞ୍ଚଟି ରୁଟି ଦୁଇଟି ମାଛ ପ୍ରଭୁ ଯୀଶୁ କେତେ ଲୋକ ସଂଖ୍ୟାକୁ ଖୁଆଇଥିଲେ? ପାଞ୍ଚ ରୁଟି ଦୁଇଟି ମାଛ ପ୍ରଭୁ ଯୀଶୁ କେତେ ଲୋକ ସଂଖ୍ୟାକୁ ଖୁଆଇଥିଲେ? ଏଇଟା ତ ସହଜ କ୍ୱେଶ୍ଚିନ୍, ଆପଣମାନେ ଜାଣିଥିବେ। ହଁ, 5000 ଲୋକ ସଂଖ୍ୟାକୁ ପାଞ୍ଚଟି ରୁଟି ଦୁଇଟି ମାଛରେ ଖୁଆଇଥିଲେ। ପିତା ଈଶ୍ୱରଙ୍କ ଆଶୀର୍ବାଦରେ 5000 ଲୋକକୁ ଖୁଆଇଥିଲେ। ନହେଲେ ଦୁଇଟି, ସରି, ପାଞ୍ଚଟି ରୁଟି ଦୁଇଟି ମାଛ କେବଳ ଆଶ୍ଚର୍ଯ୍ୟକର୍ତ୍ତା ସେ, ଯିଏକି ଉପରବାଲା, ତାଙ୍କ ଆଶୀର୍ବାଦରେ ଏକା 5000 ଲୋକ, ହଁ, ପାଞ୍ଚ ରୁଟି ଦୁଇଟି ମାଛ ଦ୍ୱାରା ସେମାନେ ଅନେକ ଲୋକ ଖାଇଲେ, 5000 ଲୋକ ଖାଇଲେ। ଆରି କେତେ ଗୁଡ଼ାଏ ବଳକି ବି ଗଲା, ବଳକି ବି ଗଲା। ଆରେ ସେ ପ୍ରଭୁ ଯୀଶୁ ବି କହିଲେ ଯେ ଯେତିକି ବଳକିଲା ସେ ଜିନିଷ ମାନେ ରଖ ବୋଲିକରି ପ୍ରଭୁ ଯୀଶୁ କହିଲେ। ଆଉ 4 ନମ୍ବର ସରିଲା, ଆମେ 5 ନମ୍ବରକୁ ଯିବା। ପ୍ରଭୁ ଯୀଶୁଙ୍କୁ ଯିହୁଦୀମାନଙ୍କ ନିକଟକୁ କିଏ ଦ୍ୱାରା ପଢ଼ାଇଥିଲେ? ପ୍ରଭୁ ଯୀଶୁଙ୍କୁ ଯିହୁଦୀମାନଙ୍କ ନିକଟକୁ କିଏ ଦ୍ୱାରା ପଢ଼ାଇଥିଲେ? କିଏ? ତାଙ୍କ ନାମ କ'ଣ? ସେ 12 ଜଣ ଶିଷ୍ୟ ଥିଲେ। 12 ଜଣଙ୍କ ଶିଷ୍ୟଙ୍କ ଭିତରୁ ସେ ଜଣେ ଥିଲେ, ଯିଏକି ସେ ଟଙ୍କା, ଧନ ସମ୍ପତ୍ତି, ଧନ ଲୋଭୀ, ପଇସା, କେତେବେଳେ ମିଶା ସେ ପଇସା ମୁଣା ନେଇକି ଗାଟି ଧରିକରି ବୁଲୁଥିଲେ। ଯେତେବେଳେ ମିଶା ସେ ପଇସା ଲୋଭରେ ସେ ଥିଲେ, ସେ ଖାଲି ସେଇ ଚିନ୍ତାଧାରା ଏକା ତାଙ୍କ ପାଖରେ ଥିଲା। ମାତ୍ର ସେ ଶିଷ୍ୟମାନଙ୍କ ସହିତ, ପ୍ରଭୁଙ୍କ ସହିତ ବୁଲୁଥିଲେ। ସେ ପ୍ରଭୁ ଯୀଶୁଙ୍କୁ ଧରା ପଡ଼ାଇଥିଲେ। ସେ କିଏ? ତାଙ୍କ ନାମ କ'ଣ? ଆନ୍ସରଟା ହେଉଛି, ତାଙ୍କ ନାମ ହେଉଛି ଯିହୁଦା। ଯିହୁଦା ନାମକ ଜଣେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯିହୁଦୀମାନଙ୍କ ହାତରୁ ସେ ଧରା ପଡ଼ାଇଲେ। ଆଉ ଶେଷ ନମ୍ବର କ୍ୱେଶ୍ଚିନ୍ ହେଉଛି, ପ୍ରଭୁ ଯୀଶୁ ତୃତୀୟ ଆଶ୍ଚର୍ଯ୍ୟ କ'ଣ କରିଥିଲେ? ଆନ୍ସରଟା ହେଉଛି, ପାଞ୍ଚଟି ରୁଟି ଦୁଇଟି ମାଛ, ଯେଉଁଟାକି 5000 ଲୋକଙ୍କୁ ଖୁଆଇଥିଲେ। ସେଇଟା ହେଉଛି ତୃତୀୟ ଆଶ୍ଚର୍ଯ୍ୟ। ମାନେ କିଛି ଜାଣିପାରିଥିବେ ଆଉ ବୁଝିଥିବେ। ଆଉ ଏଥିରେ ମୁଁ ରଖୁଅଛି। ଆଉ ସମସ୍ତ ମୋର ୟୁଟ୍ୟୁବ୍ ପରିବାରଙ୍କ ପ୍ରତ୍ୟେକଙ୍କୁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ନମସ୍କାର, ଆମେନ୍।